ସମ୍ବଲପୁର ଜିଲ୍ଲା ନାଟିଦୋଲ ରେଞ୍ଜ ମୂଷାକାନି ଗ୍ରାମର ଧାନ କ୍ଷେତରୁ ହରିଣର ମୃତଦେହ ଉଦ୍ଧାର କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ନାଟିଦୋଲ ବନ ବିଭାଗ ମୂଷାକାନି ଗ୍ରାମକୁ ଯାଇ ଧାନ କ୍ଷେତରୁ ହରିଣର ମୃତଦେହ ଜବତ କରିଛି। ହରିଣର ମୁହଁରୁ ରକ୍ତ ବାହାରିବା ସହିତ ଶରୀରର କ୍ଷତ ଚିହ୍ନ ଥିବାରୁ ଏହାକୁ ଶିକାରୀମାନେ ଶିକାର କରାଯାଇଥିବା ଅନୁମାନ କରିବା ସହ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନ ବିଭାଗ କହିଛନ୍ତି। ରେଢ଼ାଖୋଲର ଟିକନିକ ଖବର ଜାଣିବା ପାଇଁ Redhakhol TV please like and subscribe Redhakhol TV.